ଖଣି ଅଞ୍ଚଳରେ ଦୋକାନୀମାନଙ୍କୁ ତାଗିଦ କଲା କାଳିଆପାଣି ପୋଲିସ। ଜିଲ୍ଲାରେ ଡାଇରିଆ ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ବୃଦ୍ଧିକୁ ରୋକ ଲଗାଇବା ପାଇଁ ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖଣି ଅଞ୍ଚଳରେ ଦୋକାନୀମାନଙ୍କୁ ତାଗିଦ କଲା କାଳିଆପାଣି ପୋଲିସ। ସୂଚନା ମୁତାବକ, ଯାଜପୁର ଜିଲ୍ଲାରେ ଏବେ ଡାଇରିଆ ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଏବେ ଚିନ୍ତାରେ ଥିବାବେଳେ ଡାଇରିଆ ଝାଡ଼ାବାନ୍ତି ରୋଗକୁ ରୋକ ଲଗାଇବା ପାଇଁ କାଳିଆପାଣି ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଖଣି ଅଞ୍ଚଳରେ ଥିବା ଜଳଖିଆ ଦୋକାନ, ଆମିଷ ଦୋକାନ, ଚା ଦୋକାନ, ହୋଟେଲଗୁଡ଼ିକୁ ଯାଇ ସମସ୍ତଙ୍କୁ ସଚେତନତା କରିବା ସହିତ ଯେଉଁ ବ୍ୟବସାୟୀମାନେ ଦୋକାନ ପରିସରକୁ ଅପରିଷ୍କାର କରିଥିଲେ ତାଙ୍କୁ ତାଗିଦ କରିଥିବା ବୁଧବାର ଦିବା 12 ଘଟିକା ସମୟରେ ଦେଖିବାକୁ ମିଳିଛି।